ଘରକୁ 5ଟାରୁ ନେଉଛି, କୁକୁରକୁ ଖାଇବାକୁ ଦଉଛି, ତାପରେ ଯୋଉ ତା ଭାଇ ପୁଅକୁ ଆଣିକି ଖୁଆଉଛି। ତାପରେ ଉଇଥି ମାନେ ସାରଙ୍କ ସହିତ, ସାର୍ ଟିକେ ଯଦି ଯାହା କହିବେ, ସାରଙ୍କ ସହିତ ମାନେ ଝଗଡ଼ା କରୁଛି। ବହି ଚୋରେଇକି ନେଉଛନ୍ତି, ବହି ଚୋରେଇକି ନେଇକି ବରା ଖାଉଛନ୍ତି। ଗାଁକୁ କାହାକୁ ବି ସମ୍ମାନ ଦଉନାହାନ୍ତି, କମିଟିର କି ଗାଁକୁ କାହାକୁ ସମ୍ମାନ ଦଉନାହାନ୍ତି।
ହେଡମାଷ୍ଟର ସହିତ କ'ଣ?
ହେଡ୍ ସାର୍ ଯାହା କହିଲେ ସାରଙ୍କୁ ସାଙ୍ଗେ ସାଙ୍ଗେ ଚଢି ଯାଉଛି। ତାପରେ ସାର ନାଁରେ ଯାଇକି ମିଛରେ କେସ୍ କରୁଛି। ଆମର ଦାବି, ଉତ୍ତମ ଦିଦି ବଦଳି ହଉ। ପୋଲିସ ପ୍ରଶାସନ ହାୟ ହାୟ। ଆମର ଦାବି, ଉତ୍ତମ ଦିଦି ବଦଳି ହଉ। ଆମର ଦାବି, ଉତ୍ତମ ଦିଦି ବଦଳି ହଉ। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ପ୍ରଶାସନ ହାୟ ହାୟ।
ନମସ୍କାର, ଆପଣମାନଙ୍କୁ ଜି9 ଓଡ଼ିଆକୁ ସ୍ୱାଗତ। ସ୍କୁଲ ଦିଦିଙ୍କ ଦବଙ୍ଗ ଗିରି, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ରାସ୍ତାକୁ ଟାଣି ଆଣିବା ଦୃଶ୍ୟ ଯେତିକି ଅଭାବନୀୟ ସେତିକି ନିନ୍ଦନୀୟ। ନୟାଗଡ଼ ଜିଲ୍ଲା କେନ୍ଦୁଢିପି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉତ୍ତମ ବେହେରାଙ୍କ କାର୍ଯ୍ୟକଳାପ ଓ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ଅଭିଯୋଗକୁ ନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ନିଷ୍ପତ୍ତି ଚରମ ସୀମାରେ। ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ମାମଲା ଅଭିଯୋଗ ଓ ସ୍କୁଲ କମିଟିଙ୍କୁ ଶିକ୍ଷୟିତ୍ରୀଙ୍କ ଧମକ ଇଟାମାଟି ପୋଲିସକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଜଣାପଡ଼ିଛି। ତେଣୁ ଏହାକୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନୟାଗଡ଼ ରଣପୁର ରାଜରାସ୍ତାକୁ ଅବରୋଧ କରିଛନ୍ତି।
ଆପଣ ପରିଚୟ ଟିକେ ଦିଅ।
ମୋର ନାମ ଅଞ୍ଜଳି ସାହୁ। ମୁଁ ଅଷ୍ଟମ କ୍ଲାସରେ ପଢ଼େ। ଆମ ଗ୍ରାମ କେନ୍ଦୁଢିପି। ଆମର ଏଇଠି ଷ୍ଟ୍ରାଇକ୍ର ଅଭିଯୋଗ ହେଉଛି, ଉତ୍ତମ ଦିଦି ଆମ ସ୍କୁଲରେ ଅଧିକ ବିଶୃଙ୍ଖଳା କରୁଛନ୍ତି। ଉତ୍ତମ ଦିଦି ଆମ ସ୍କୁଲରୁ ବଦଳି, ସବୁଦିନ ପାଇଁ ବଦଳି ହୁଅନ୍ତୁ ଏବଂ ହେଡ୍ ସାର୍ଙ୍କ ଉପରେ ଯେଉଁ ମିଥ୍ୟା ଅଭିଯୋଗ ହୋଇଛି ତାକୁ ଉଠାଯାଉ। ଯଦି ହେଡ୍ ସାର୍ଙ୍କ ଉପରେ ଯେଉଁ ମିଥ୍ୟା ଅଭିଯୋଗ ଉଠା ନଯିବ, ଆମେ ସବୁବେଳେ ଏଇ ରାସ୍ତା ଉପରେ ଷ୍ଟ୍ରାଇକ୍ ରଖିବୁ।
କ'ଣ ହେଇଛି ଆଜି ଷ୍ଟ୍ରାଇକ୍ରେ ଆପଣମାନେ ବସିଛନ୍ତି, କ'ଣ ହେଇଛି?
ଆଜିର ଷ୍ଟ୍ରାଇକ୍ କ'ଣ, ମୁଁ ପ୍ରଥମରୁ କହୁଛି। ପାଞ୍ଚ ଆମ କାନ୍ଦୁଲିକୁ ନାଁ ନେଇକି ସମସ୍ତେ ଆମ କମିଟି ଗଢ଼ିଲା ଆଉ ମୋତେ ପ୍ରେସିଡେଣ୍ଟ ବାଛିଲା। ଆମର କଥା ପ୍ରଥମରୁ ହେଲା ଯେ ସ୍କୁଲର ଯାହା ଭଲ ମନ୍ଦ ହାନି ଲାଭ SMC କି ହଉ କି ଷ୍ଟାଫ୍ ଭିତରେ ବୁଝାବୁଝି ହେବେ। ଏମିତି ଦିନକୁ ଦିନ ଗୋଟେ ପରେ ଗୋଟେ କେସ୍ ହେଲା। ଆମେ ଭାବିଲୁ ସେଇ ଭିତରେ ଭିତରେ ଫାଇନାଲ କରିବାକୁ। ସେ ଗୋଟେ ଟିଚର ଯେ ସେ ଆସିବ ଶନିବାରରେ, ସମସ୍ତେ 6ଟା ବେଳକୁ ଆସିବେ, ସେ 7:30ରେ ଆସିବ, ତା ମନ ଇଚ୍ଛା ଆସିବ। ଅଲଗା ଆଉ ଅନ୍ୟ ବାର ଗୁଡ଼ାକରେ 10ଟାରେ ହେଉଛି ସେ ଟିଚର ମାନେ ଭିତରେ ପଶିବେ, ସେ 11ଟାରେ ମନ ଇଚ୍ଛା ଆସିବ।
ଇଏ ଯେଉଁ ଆସିଥିଲେ, ଅଭିଯୋଗ କ'ଣ କରିଥିଲେ କି କାହାକୁ? ଯେଉଁ ଡେରିକି ଆସିବାଟା ଅଭିଯୋଗ କରିଥିଲେ?
ହଁ, ଏଇଟା ଆମର ବିଓ ଅଫିସରେ ବି ହେଇଥିଲା। ଆମ ହେଡ଼ମାଷ୍ଟର ବିଓ ଅଫିସ ସବୁଠି ହେଇଥିଲା। ଆମ ହେଡ଼ମାଷ୍ଟରଙ୍କୁ ଡାକିଥିଲେ। ହେଡ଼ମାଷ୍ଟର ସେଠି ଯାଇକି ମୋ କମିଟି ହଉ ବା ମୋ ଟିଚର ଗ୍ରୁପ ହଉ, ଆମେ ସେଇ ଭିତରେ ଇଏ କରିବୁ ଆଉ ଏମିତି ବିଳମ୍ବନା କରିବନି। ଏହା ସତ୍ତ୍ୱେ ସେ ପୁନର୍ବାର ରୋଷେଇଆଙ୍କୁ କହିବ ଖାଇକି ଭାତ ଘରକୁ ନେବି, ସେ ନହେଲେ ରୋଷେଇଆଙ୍କ ସାଙ୍ଗରେ ଝଗଡ଼ା କରିବ, ପିଲାଙ୍କୁ ଡାକିବ ଏଇଟା ସେଇଟା କର, ତାଙ୍କୁ ଅଶ୍ଳୀଳ ଭାଷାରେ ବ୍ୟବହାର କରିବ ଯେ ପିଲାମାନେ କାନ୍ଦିକି ପୁଣି ଆସିବେ, କହିବେ ସଭାପତି ଆମ କଥା ବୁଝ ବୋଲି।
ତେଣୁ କେନ୍ଦୁଢିପି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉତ୍ତମ ବେହେରାଙ୍କ ବଦଳି ଦାବି କରିବା ସହ ପ୍ରଧାନ ଶିକ୍ଷକଙ୍କ ନାମରେ ହୋଇଥିବା ମିଥ୍ୟା ଅଭିଯୋଗକୁ ଦଫାରଫା କରିବା ସହିତ ସନ୍ତୋଷ ସେଠୀ ଉତ୍ତମ ବେହେରାଙ୍କ ନାମରେ ଦେଇଥିବା ଅଭିଯୋଗ ମାମଲାକୁ ରୁଜୁ କରି ଗିରଫ କରିବା ପାଇଁ ଦାବି କରିଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ କହିବା ଅନୁସାରେ ଉତ୍ତମ ବେହେରା ବିଜେପି ନେତାଙ୍କ ଛତ୍ରଛାୟା ତଳେ ରହି ପ୍ରଧାନ ଶିକ୍ଷକଙ୍କ ନାମରେ ଇଟାମାଟି ଥାନାରେ ମିଥ୍ୟା ମାମଲା ରୁଜୁ କରିଥିବା କଥା କହିଛନ୍ତି। ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିବା ବ୍ୟକ୍ତିଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାରୁ ସାଧାରଣରେ ଉତ୍ତ୍ୟକ୍ତ ଦେଖାଯାଇଥିଲା। ପୋଲିସ ନିରୁପାୟ ହୋଇଥିବା ବେଳେ ଗଣମାଧ୍ୟମ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ଥାନା ଅଧିକାରୀ ବୁମ୍କୁ ଆଡ଼େଇ ଦେଇ ଚାଲିଗଲେ। ଏଥିରୁ ଜଣାଯାଏ ଯେ ଥାନା ଅଧିକାରୀଙ୍କର ଗଣମାଧ୍ୟମକୁ ଖାତିର ନାହିଁ। ତେଣୁ ଏଠି ପ୍ରଶ୍ନ ଉଠେ ଯେ ଥାନା ଅଧିକାରୀ କାହା ଚାପରେ ଏକ ନିର୍ଦ୍ଦୋଷ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ମାମଲା ରୁଜୁ କଲେ? ତେଣୁ ଇଟାମାଟି ଥାନା ଅଧିକାରୀ କାହା ସ୍ୱାର୍ଥରେ, ନା ସାଧାରଣ ଲୋକଙ୍କ ସ୍ୱାର୍ଥରେ, ନା ରାଜନେତାଙ୍କ ସ୍ୱାର୍ଥରେ? ରାସ୍ତା ଅବରୋଧ 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜିଲ୍ଲା ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ସନ୍ତୋଷ କୁମାର ସେଠୀ, ମୁଁ ଜଣେ କମିଟିର ମେମ୍ବର।
କ'ଣ ହେଇଛି କ'ଣ?
ଆଜ୍ଞା, ମୁଁ ସେଦିନ ସନ୍ଧ୍ୟା 7ଟାରେ ଘରକୁ ଯାଉଥିଲି। ଉତ୍ତମ ଦିଦି ଓ ତାଙ୍କ ଭାଇ ବସନ୍ତ ବେହେରା ମୋତେ ଜଗି କରି ରାସ୍ତାରେ ବହୁତ ବାଡ଼ାମାରା କଲେ, ଦବା ଦବା କରି ଶୋଧିଲେ, ମୋ ତଣ୍ଟି ଚିପିକି ବି ମାରିଲେ। ବହୁତ ଲୋକ ବି ଥିଲେ, ଛଡ଼ାଛଡ଼ି କଲେ, ଯାହାଫଳରେ କି ମୁଁ ରାତି ତା ମାନେ ଡର ଭୟରେ ବି କେସ୍ ଦେବାକୁ ଯାଇପାରିଲିନି। ଭୟରେ ମାରିଦେବେ ମୋତେ କହିଲେ। ସେଥିପାଇଁ ମୁଁ 2 ଦିନ ପରେ ଗଲି କେସ୍ ଦେବା ପାଇଁ। ଯେହେତୁ କେସ୍ ଦେଇକି ଆସିଲି, ଇଟାମାଟି ଥାନାରେ ମୋ କେସ୍ ପୁରା ଫଲ୍ସ କରିଦେଇଛନ୍ତି।
ରଖିଲେନି?
ରଖିଲେ, କିନ୍ତୁ କାଲି ପଚାରିଲି, ମୁଁ କହିଲି ମୋ କେସ୍ ଦେଇଦି, ମୋ ଏଫଆଇଆର କପି ଦିଅନ୍ତୁ, ତମର କେସ୍ ଫାଇନାଲ୍ ହେଇଯାଇଛି।
କିନ୍ତୁ ନ ଯାଇକି?
ନ ଯାଇକି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ଆମ ସ୍କୁଲ କମିଟି ସମସ୍ତ ନାଁରେ ପୁଣି କେସ୍ ଦେବା ପାଇଁ ସେ ଚାହୁଁଛି। ଜଣେ ଜଣେ ପରେ ଜଣେ ମୁଁ କେସ୍ ଦେଇକି ହଇରାଣ କରି ତମକୁ।
ତାପରେ ଆଗକୁ ଏସ୍ପି କାହାକୁ ଜଣେଇଛ?
ହଁ, ଏସ୍ପି ପାଖକୁ ଯାଇଥିଲି, ଏସ୍ପି ନଥିଲେ।
ନୟାଗଡ଼ ଜିଲ୍ଲା ରିପୋର୍ଟ ହୁଲାସ ବାରିକଙ୍କ ସହିତ ବ୍ୟୁରୋ ଚିଫ୍ ବିପିନ ପ୍ରହରାଜ, G9 Odia.